ପୁଣି ଜୟପୁର ଫାଣ୍ଡି ପୁଲିସ ଅଧିକାରୀଙ୍କ ଉପରେ ଉଠିଲା ପ୍ରଶ୍ନ। ନ୍ୟାୟ ଦେବା ବଦଳରେ ଅନ୍ୟାୟର ପନ୍ଥା ଆପଣେଇଛନ୍ତି ଜୟପୁର ଫାଣ୍ଡିର ପୁଲିସ କର୍ମଚାରୀ। ଆଜ୍ଞା ହଁ, କଟକ ଜିଲ୍ଲା ମାହାଙ୍ଗା ଥାନା ଜୟପୁର ଫାଣ୍ଡିରେ ରାତିରେ ଦୁଇ ଯୁବତୀ ନ୍ୟାୟ ମାଗିବାକୁ ଯାଇ ଅସୁରକ୍ଷିତ। ମୌଦାର ଏକ କେସ୍ରେ କୋର୍ଟରେ ସାକ୍ଷ୍ୟ ନୋଟିସ୍ ପରେ ଅପରାଧୀ ଓ ସାକ୍ଷୀ ଉଭୟ ଗୋଷ୍ଠୀ ବିଧିବଦ୍ଧ ଭାବେ ଏଫଆଇଆର୍ କରିଥିବା ଦୁଇ ଯୁବତୀ ଓ ପରିବାର ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। କଟୁରୀ ଟାଙ୍ଗିଆ ଧରି ଜୀବନରୁ ମାରିଦେବାକୁ ଘରେ ପଶି ଆକ୍ରମଣ କରିଥିଲେ। ଭୟରେ ପରିବାର ଦୁଇ ଯୁବତୀ ଜୟପୁର ଫାଣ୍ଡିକୁ ଯାଇ ଏଫଆଇଆର୍ ଦେଲା ପରେ ଫାଣ୍ଡି ଅଧିକାରୀ ଦୁଇ ଯୁବତୀଙ୍କୁ ରାତି 12ଟାରେ ରାସ୍ତାରେ ବସିବାକୁ କହିଥିଲେ। ଯୁବତୀ ଦୁଇ ଜଣ ରାତିସାରା ଫାଣ୍ଡି ବାହାରେ ବସିଲେ। ହୃଦୟହୀନ ଫାଣ୍ଡି ଅଧିକାରୀ କବାଟ ଦେଇ ଶୋଇଲେ। ସରକାରୀ ନିୟମର ଧଜ୍ଜା ଉଡ଼ାଇ ଫାଣ୍ଡିକୁ ନିଜ ଘର ଭାବି ବସିଲେଣି ଅଧିକାରୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଜୟପୁର ଫାଣ୍ଡିରେ। 4 ବର୍ଷ ତଳେ ନାବାଳିକା ଝିଅକୁ କିଡନାପ୍ କରି ମଉଦା ଗ୍ରାମର ବିଶ୍ୱଜିତ ବେହେରା ରେପ୍ କରିବା ପରେ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଜେଲ୍ରୁ ଫେରି ରକ୍ତମୁଖା ହୋଇପଡ଼ିଛି। ଅପରାଧୀ ଓ ସାକ୍ଷୀ ଖଗେଶ୍ୱର ତା ପରିବାର କୋର୍ଟ ସମନ ପାଇବା ଅଭିଯୋଗକାରୀ ଝିଅ ଘରେ ପଶି ସାକ୍ଷୀ ଓ କେସ୍ କରିଥିବା ଲାଗି ମାରଣାସ୍ତ୍ର ଦେଖାଇ ଧମକ ଦେଇଛନ୍ତି। ଏପଟେ ଫାଣ୍ଡି ଅଧିକାରୀ ଦୁଇ ଯୁବତୀଙ୍କୁ ନ୍ୟାୟ ଦେବା ତ ଦୂରର କଥା, ଥାନାରେ ପୂରେଇ ମଧ୍ୟ ଦେଲେ ନାହିଁ। ଦୁଇ ଯୁବତୀ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ପରେ ମାହାଙ୍ଗା ଆଇଆଇସି ବିଜୟ ମଲ୍ଲିକ ଉକ୍ତ ଘଟଣାକୁ ତଦନ୍ତ କରି ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ଦେଖିବାକୁ ବାକି ରହିଲା, ଏଭଳି ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଏସ୍ପି ତଦନ୍ତ କରି କେଉଁଭଳି ଆକ୍ସନ ନେଉଛନ୍ତି। Bureau report, Odisha news.
Sir, ଦେଖନ୍ତୁ, ମୋର 20 ମସିହାରୁ ପୋକ୍ସୋ କେସ୍ ଚାଲିଛି। ସେ ପିଲାକୁ ବି ଆରେଷ୍ଟ ହେଇଥିଲା। ସିଏ ବେଲ୍ରେ ଆସିକି ବହୁତ ଥର ଏମିତି ତା ସହିତ ତା ପରିବାର ଲୋକ ବି ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ମୁଁ କଲେଜ ଯିବା ବାଟରେ ବି ମୋତେ ବହୁତ ହଇରାଣ କରିଛନ୍ତି। ମୁଁ ଏମିତି ବହୁତ ତିନି ଚାରି ଥର ଖଣ୍ଡେ ପୁରା ଥାନା ଆଉ ଫାଣ୍ଡିରେ ଆସି ଜଣେଇଛି। ତାପରେ ବି ସେମାନେ କିଛି ଶୁଣି ନଥିଲେ।
କ'ଣ ଥିଲା?
ଥିଲା। କିଡନାପ କେସ୍ ଥିଲା। ତାପରେ ଏବେ ମୋର କୋର୍ଟରେ ବି ପେଣ୍ଡିଂ ଅଛି, କେସ୍ ଚାଲୁଛି ଏବେ ବି। ତା ସତ୍ତ୍ୱେ ବି ସେ ସାର୍ ଆକ୍ୟୁଜ୍ ମୁଁ ନିଜେ।
କିଏ କରିଥିଲା କି?
ବେହେରା।
କ'ଣ ହେଇଥିଲା ଘଟଣା ପୁରା କହିଲେ କ'ଣ?
ସରସ୍ୱତୀ ପୂଜା ଥିଲା ସେଦିନ। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ସେତେବେଳେ ମୋର ବୟସ ବି ହେଇନଥିଲା, ମୁଁ ନାବାଳିକା ଥିଲି। ମୁଁ ସ୍କୁଲରେ ଗୁପଚୁପ ଖାଉଥିଲି। ସରସ୍ୱତୀ ପୂଜା ଥିଲା, ମୋ ସାଙ୍ଗମାନଙ୍କ ସହିତ ଗୁପଚୁପ ଖାଇଲା ବେଳେ ତାପରେ ମୁଁ ଜାଣିନି, ମୋର ସେନ୍ସ ପଳେଇ ଯାଇଥିଲା। ମୁଁ ମୋ ସେନ୍ସ ଆସିଲା ବେଳକୁ ମୁଁ ସାଲେପୁରରେ ହିଁ ଥିଲି। ତାପରେ ମୁଁ ବହୁତ କାନ୍ଦିଲି। ମୁଁ କହିଲି କି ଘରକୁ ଯିବି। ସେ ମୋତେ ବହୁତ ପୁରା ଜବରଦସ୍ତ କରିକି, ସିଏ ଆଉ ବାଦଲ ବେହେରା ବି ସମ୍ପୃକ୍ତ ଥିଲା ଏଇ କେସ୍ରେ। ସିଏ ମୋତେ ସେଠୁ ଜବରଦସ୍ତ କରି, ବାଦଲ ବେହେରା ସେଠୁ ପଳେଇ ଆସିଲା। ସିଏ ଆଉ ତା ବାପା ଅଭିମନ୍ୟୁ ବେହେରା, ସିଏ ମୋତେ ନେଇକି ଗଲେ କଟକ। କଟକରୁ ତା ବାପା ପଳେଇ ଆସିଲା, ତା ପୁଅ ମୋତେ ନିଜେ ନେଇକି ପୁରୀ। ପୁରୀରେ ସେଠି ମୋତେ, ତାପରେ ସେଠୁ ଆସିଲା ପରେ ତା ରିଲେଟିଭ ଘର ଜଣେ ଟାଙ୍ଗିରେ, ସେଠି ନେଇକି ରଖିଥିଲା। ତା ବାପା ଅଭିମନ୍ୟୁ ବେହେରା ନିଜେ ଯାଇ ମୋତେ ଗୋଡ଼ ହାତ ତଳେ ପଡ଼ି ମୋ ଜବରଦସ୍ତ ପୁରା ଫୋର୍ସ କରିକି କି ତୁ କିଛି ବି କହିବୁନି, ଯାହା କହିବୁ ସବୁ ମିଛ, ଏମିତି ବି କହିଥିଲା। ତାପରେ ଆଣିକି ମୋତେ ଫାଣ୍ଡିରେ ବି ଛାଡ଼ିଥିଲା। ଫାଣ୍ଡି ସାର୍ ସେତେବେଳେ ଜଗା ସାର୍ ଥିଲେ, ସିଏ ବି ତାଙ୍କ ଆଗରେ ଆଣି ମୋତେ ଛାଡ଼ିକି ଗଲା। ତାପରେ ମୋତେ ଫାଣ୍ଡି ସାର୍ ବି ନିଜେ କହିଥିଲେ କି ତୁ ମିଛ କହିବୁ।
ଏବେ
ଏବେ ସେ ନିଜେ ବାଦଲ ବେହେରା ଆଉ ବିଶ୍ୱଜିତ ବେହେରା ଏବଂ ତାର ଘର ପରିବାର ଲୋକ ମଧ୍ୟ ସେଇଥିରେ ସମ୍ପୃକ୍ତ ଥିଲେ। ଯାଇଥିଲେ ଆମ କୋର୍ଟରେ। ଗତ 25 ତାରିଖ ଦିନ ଆମର ଡେଟ୍ ଥିଲା, ସାକ୍ଷୀ ଡେଟ୍ ବାଦଲ ବେହେରାର। ସେ ଯାଇଥିଲା କୋର୍ଟକୁ। ଆସିଲା ପରେ ବାଦଲ ବେହେରାର ବଡ଼ ବାପା ଆଉ ତାର ବାପା ବାଦଲ ବେହେରା, ବିଶ୍ୱଜିତ ବେହେରା, ବିଶ୍ୱଜିତ ବେହେରାର ବାପା ଅଭିମନ୍ୟୁ ବେହେରା ଆମ ଘରକୁ ଯାଇ ସନ୍ଧ୍ୟାରେ, ମୋ ବାପା ନାହାନ୍ତି, ମୋର ଭଉଣୀମାନେ, ମୋର ଭାଇ ବି ନାହିଁ, ଆମେ ମା ଝିଅ ଦୁଇ ଜଣ ଘରେ ଥିଲୁ। ଥିଲା ଅବସ୍ଥାରେ ସେ ଯାଇ ହଂସୁଆ ଧରି ହାଣିଦେବୁ, ମାରିଦେବୁ କହି ପୁରା ମାରଧର ବି ଠେଲାପେଲା କରିଥିଲେ। ଏଇ ସମୟରେ ମୁଁ ମାଆକୁ ରଖି ମୁଁ ନିଜେ ଏକୁଟିଆ ଝିଅ ପିଲାଟେ ଯାଇକି ଫାଣ୍ଡିକି ଯାଇଥିଲି। କାନ୍ଦିକି କହିଲି। ଫାଣ୍ଡି ସାର୍ କିଛି ନ ଶୁଣି କବାଟ ଦେଇକି ଭିତରେ ରହିଲେ। ମୋତେ କହିଲେ, ତୁ ଯା ରୋଡ଼ରେ ରହିବୁ, ମୁଁ କାଲି ସକାଳେ ବୁଝିବି। 12:30 ରାତି ହେଇଯାଇଥିଲା।
ସେଠୁ ଫାଣ୍ଡି ଗଲ?
ଆଉ ଫାଣ୍ଡିରେ ସାର୍ କବାଟ ଦେଇକି ଭିତରେ ରହିଲେ। କହିଲେ, ଯଦି ବସିବୁ ବାହାରେ ବସ।
କ'ଣ ଘଟିଲା?
ସାର୍ ତ ପୁରା କବାଟ ଦେଇକି ଭିତରେ ରହିଲେ। ମୁଁ ଏକୁଟିଆ ଝିଅ ଛୁଆଟା ଗୋଟାଏ ରାତିରେ ଯିବି କୁଆଡ଼େ? ସେ କଥା ବି ଥରେ ପଚାରିଲେନି କି ତୁ କେମିତି ଆସିଛୁ, କ'ଣ କରିଛୁ, କେଉଁ ଅବସ୍ଥାରେ ଆସିଛୁ। ମୁଁ ଖାଇନି ପିଇନି ସାର୍, ମୋ ମାଆଟା ଏକୁଟିଆ, ମୁଁ କାନ୍ଦି ବୋବେଇ ଯାଇଛି। ସେ କିଛି ବି ଶୁଣିଲେନି ମୋ କଥା। କବାଟ ଦେଇଦେଲେ। କହିଲେ, ଯଦି ବସିବୁ ତୁ ବାହାରେ, ଆମ ଭିତରେ ତୁ ରହିବୁନି କି ଆମେ ତୋର କୌଣସି କଥା ଶୁଣିବୁ ନାହିଁ।
କିଏ କହିଲେ?
ଫାଣ୍ଡି ସାର୍।
କ'ଣ ତା ନାଁ? ହଁ।
ପ୍ରଧାନ ସାର୍।
ଆସିଛି। ମୋର ଆଗରୁ ଝିଅର କେସ୍ ଚାଲିଛି କୋର୍ଟରେ। ବର୍ତ୍ତମାନ 19 ତାରିଖ ଦିନ ଏ ଘଟଣା ସନ୍ଧ୍ୟାବେଳେ ମୋତେ ଯାଇକରି ବାଦଲ ବେହେରାର ବଡ଼ାପା ମୋତେ ହଣାକଟା କରି ଚୋଦାଗାଳି କରିକି ଯାଇଥିଲା। ମୋ ଝିଅ ଯାଇକି ନିଜେ ପଳେଇ ଯାଇକି ଥାନାରେ ବସିଲା ଫାଣ୍ଡିରେ। ଫାଣ୍ଡି ଅଫିସର କହିଲେ, ଆମେ କିଛି ବୁଝିପାରୁନୁ। ରାତି 12ଟା 12:30 ଯାଏଁ ବସେଇଲେ, ବସେଇକି କବାଟ ଦେଇଦେଲେ। ମୋ ଝିଅ ଯାଇକିରି ଯେଉଁଠି ପହଞ୍ଚିଲା, କେଉଁଠି ତମେ ରହିବ, କ'ଣ କରିବ, ମୁଁ ସେ କଥା କହିପାରିବିନି, ତମେ ବାହାରେ ବସ, ସକାଳ ହେଲେ ମୁଁ ବୁଝିବି। ମୁଁ ଏଇନା ଚାହୁଁଛି ମୋର ନ୍ୟାୟ ଦରକାର। ଫାଣ୍ଡି ଅଫିସର କହିଲେ ଯେ ତମେ ବାହାରେ ବସ, ସକାଳ ହେଲେ ବୁଝିବ। ତମକୁ ମାରିଦେଲେ ଆମେ କ'ଣ କରିବୁ? ତମକୁ ହାଣିଦେଲେ ଆମେ କ'ଣ କରିବୁ? ଆସିଛି ମୁଁ ନ୍ୟାୟ ମାଗିବାକୁ, ମୋତେ ନ୍ୟାୟ ମିଳୁ ଯେ ସେ ମୋତେ କାହିଁକି ହାଣିବାକୁ ଯାଇଥିଲା, ସେ କାହିଁକି ମୋତେ ମାରିବାକୁ ଯାଇଥିଲା।